କିନ୍ତୁ ଲକ୍ଷ୍ମଣ ଯା କିଷ୍କିନ୍ଧ୍ୟାକୁ ମନା ନାହିଁ, କିନ୍ତୁ ଭୟ ଦେଖାଇଲେ ଆବହୁ, ଭୟ ଦେଖେଇକି ନେଇ ଆସିବୁ, ମାରିବୁନି। ତାତ ସଖା ସୁଗ୍ରୀବ। ଦେଖନ୍ତୁ, ଚୌପାଇର ଧ୍ୟାନ ଦିଅନ୍ତୁ, କେଡ଼େ ସୁନ୍ଦର ଚୌପାଇକି ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀଜୀ। ପ୍ରତିଟି କ୍ଷେତ୍ରରେ ଚୌପାଇରେ କଲମ କଲେ ତୁଳସୀ ଦାସ। କହିଲେ, ଲକ୍ଷ୍ମଣ ମାରିବୁନି, ଯଦି ମାରିବୁ ଜଗତ କଣ କହିବ? ହେ ଜଗବନ୍ଧୁ, ତୁମ ବନ୍ଧୁପଣ ଜଣା ପଡ଼ିଲା। ହେ ଜଗବନ୍ଧୁ, ତୁମ
ବନ୍ଧୁପଣ ଜଣା ପଡ଼ିଲା।
ହେ ଜଗବନ୍ଧୁ, ତୁମ ବନ୍ଧୁପଣ ଜଣା ପଡ଼ିଲା। ହେ
ଜଗବନ୍ଧୁ, ତୁମ ବନ୍ଧୁପଣ ଜଣା ପଡ଼ିଲା।
ଆହା, ଭକତ ଭାବରେ ବନ୍ଧା ହୋଇଥିଲି।
ଭକତ ଭାବରେ ବନ୍ଧା ହୋଇଥିଲି।
ଆହା, ଭକତ ଭାବରେ ବନ୍ଧା ହୋଇଥିଲି।
ଭକତ ଭାବରେ ବନ୍ଧା ହୋଇଥିଲି।
ପ୍ରଭୁ ଏବେ ମୋ ଲୁହ ନ ଶୁଖିଲା, ତୁମ ବନ୍ଧୁପଣ ଜଣା ପଡ଼ିଲା। ହେ ଦୀନବନ୍ଧୁ, ତୁମ
ବନ୍ଧୁପଣ ଜଣା ପଡ଼ିଲା।
ବୋଲିଏ ଜଗନ୍ନାଥ ଭଗବାନ କି।
ଜୟ।
ଭଗବାନ କହିଲେ, ଲକ୍ଷ୍ମଣ ବୁଝେଇକି ନେଇ ଆସିବୁ, ମାରିବୁନି। ଯଦି ମାରିବୁ ମୋ ବନ୍ଧୁ ପଣିଆରେ କଳଙ୍କ ଲାଗିବ। ଲକ୍ଷ୍ମଣ କହିଲେ, ପ୍ରଭୁ ଏଇ ଗୋଟେ କଥା, ବୁଝେଇ ସୁଝେଇ ନେଇ ଆସିବି। ଆପଣ କାଲି ମାରିବା କଥା କହିଲେ, ଆଜି ପୁଣି ବୁଝେଇବା କଥା କହୁଛନ୍ତି। ପ୍ରଭୁ ଠିକ ଅଛି, ମୁଁ ବୁଝେଇକି ନେଇ ଆସିବି। ପ୍ରଭୁଙ୍କର କିନ୍ତୁ ବିଶ୍ୱାସ ନାହିଁ ଲକ୍ଷ୍ମଣ, କାରଣ ଲକ୍ଷ୍ମଣ ତାଙ୍କ ଜାତକରେ ବୁଝାବୁଝି କାହାକୁ ଶିଖିନାହାନ୍ତି କେବେ। ଧନୁଷ ଯଜ୍ଞରେ ଧନୁ ଭାଙ୍ଗିଲାନି, ଜନକ ଖାଲି କହିଦେଲେ, ଏ ମୂର୍ଖ, ଗୋଟିଏ କଥା କହିଦେଲି, ଏ ଜଗତ ବୀରଶୂନ୍ୟ। ଲକ୍ଷ୍ମଣ କହିଲେ, ଏ ମୂର୍ଖ ଜନକ, ମୋ ଭାଇ ଥାଉଁ ଥାଉଁ କହିଦେଲି ଏ ଜଗତ ବୀରଶୂନ୍ୟ। ପ୍ରଭୁ କହିଲେ, ଲକ୍ଷ୍ମଣ ଆଗକୁ ତ ଶ୍ୱଶୁର ହେବାକୁ ଯାଉଛନ୍ତି। ଲକ୍ଷ୍ମଣ କହିଲେ, ଭାଇ ସେ ଶ୍ୱଶୁର ହୁଅନ୍ତୁ କି ଭିଣେଇ ହୁଅନ୍ତୁ କି ଭାଇ ଭଉଣୀ ବୋପା ମା ଯିଏ ହୁଅନ୍ତୁ, ଯିଏ ଆପଣଙ୍କୁ ନିନ୍ଦା କରିବ ମୁଁ ସହ୍ୟ କରିପାରିବିନି। ମହାପ୍ରଭୁ ଆଜି ସେଇ କଥା ମନେ ପଡ଼ିଗଲା। କହିଲେ, ଲକ୍ଷ୍ମଣ ଭଳିଆ ଲୋକ କହୁଛନ୍ତି ମୁଁ ବୁଝେଇକି ଆଣିବି, କିନ୍ତୁ ବିଶ୍ୱାସ ପାଇଲେନି। ଲକ୍ଷ୍ମଣ ରାଗିକି ଯାଇଛନ୍ତି, ବୁଝେଇବେ କେମିତି? ହନୁମାନଙ୍କୁ ଡାକିଲେ, କହିଲେ, ହନୁମାନ, ଲକ୍ଷ୍ମଣଙ୍କୁ ପଠେଇଛି କିଷ୍କିନ୍ଧାକୁ ସୁଗ୍ରୀବକୁ ବୁଝେଇକି ଆଣିବାକୁ, କିନ୍ତୁ ସେ ବୁଝେଇବା ଗୁଣ ତାଙ୍କ ପାଖରେ ନାହିଁ। ତେଣୁ ତୁମେ ତାଙ୍କ ପଛେ ପଛେ ଯାଅ, ନାହିଁ ତ ଯଦି ମାରିଦେଲା ଲକ୍ଷ୍ମଣ, ମୋ ଜଗବନ୍ଧୁ ନାଁରେ କଳଙ୍କ ଲାଗିଯିବ। ହନୁମାନ ଦୁଇ ପାଦ ଯାଇଛନ୍ତି, ପୁଣି ଡାକିଲେ, କହିଲେ, ହନୁମାନ ଯିବ ଯେ, କିନ୍ତୁ ଲକ୍ଷ୍ମଣଙ୍କୁ ଭିତରକୁ ଆଗେ ଛାଡ଼ିବ ନାହିଁ ତ ସିଏ କାମ ସଫା କରିକି ଆସିଥିବ, ତୁମେ ଗଲାବେଳକୁ ସୁଗ୍ରୀବ ମରିକି ପଡ଼ିଥିବ। ହନୁମାନ କହିଲେ, ପ୍ରଭୁ କରିବି କ'ଣ? ନା, ତୁମେ ଆଗେ ଭିତରକୁ ଯିବ, ସୁଗ୍ରୀବକୁ ବୁଝେଇକି ନେଇ ଆସିବ, ଯେମିତି ଲକ୍ଷ୍ମଣଙ୍କ ପର୍ଯ୍ୟନ୍ତ କଥା ନଯାଏ। ଆଉ ହନୁମାନ ପ୍ରଭୁଙ୍କୁ ପ୍ରଣାମ କଲା ବେଳକୁ, ଲକ୍ଷ୍ମଣ ପହଞ୍ଚିଲା ବେଳକୁ କିଷ୍କିନ୍ଧ୍ୟାରେ ଆଗେ ହନୁମାନ। ଲକ୍ଷ୍ମଣ କହିଲେ, ହନୁମାନଜୀ ତୁମେ କେତେବେଳେ? ନା, ମୁଁ ତ ଆଗରୁ ଆସି କାଲିଠାରୁ ଯୋଜନା କରିକି ବସିଛି ମାରିବା କଥା ଭାବିକି। ଲକ୍ଷ୍ମଣ କହିଲେ, ପ୍ରଭୁ କହିଛନ୍ତି ବୁଝାବୁଝି କରିବାକୁ, ମୁଁ ବୁଝେଇବାକୁ ଆସିଥିଲି, ତୁମେ କାହିଁ ଆସିଛ? ନା, ପ୍ରଭୁ ଆଉ ଗୋଟେ କଥା କହିଛନ୍ତି, ଆପଣଙ୍କୁ ବୁଝାବୁଝି ଆସେନି, ସେଥିପାଇଁ ଭରସା ପାଇଲାନି ବୋଲି ମୋତେ ପଠେଇଛନ୍ତି। ଲକ୍ଷ୍ମଣ କହିଲେ, ତାହେଲେ ମୋ କାମ କ'ଣ? ନା, ଆପଣ ବାହାରେ ଠିଆ ହେବେ, ଯେଉଁଟା ଗାଁର ସରପଞ୍ଚ ସମିତି ସଭ୍ୟ ଦ୍ୱାରା ହେଇଯିବ, MLA MP ପର୍ଯ୍ୟନ୍ତ ଯିବା କ'ଣ ଦରକାର? ତେଣୁ ମୋ ଭଳିଆ ସେବକ ଥାଉଁ ଥାଉଁ ଆପଣ କରିବା କ'ଣ ଦରକାର? ହନୁମାନ ଭିତରକୁ ଗଲେ, ସୁଗ୍ରୀବଙ୍କ ହାତ ଯୋଡ଼ିଲେ, ମାମାଶ୍ରୀ ଭଗବାନ ଡାକୁଛନ୍ତି। ସୁଗ୍ରୀବ କହିଲେ, କୋଉ ଭଗବାନ? ସୁଗ୍ରୀବ କହିଲେ, ଭଲ୍ୟୁମ କମେଇକି କୁହନ୍ତୁ ନା, ଆଉ ବଞ୍ଚିବେନି ଆପଣ। ହନୁମାନ କହିଲେ, ମାମାଶ୍ରୀ ଭଗବାନ ରାମ ଡାକୁଛନ୍ତି। କହିଲେ, କୋଉ ରାମ? ହନୁମାନ ପୁଣି କହିଲେ, ଦଶରଥ ନନ୍ଦନ ରାମ ଡାକୁଛନ୍ତି। କହିଲେ, କୋଉ ଦଶରଥଙ୍କୁ ବି ମୁଁ ଚିହ୍ନିନି। ଲକ୍ଷ୍ମଣ ଥିଲେ ବାହାରେ, ଆଉ ସହିପାରିଲେନି। କହିଲେ, ଯିଏ ରାମର ନୁହେଁ ସିଏ ଆମର ନୁହେଁ। ଯିଏ ରାମକୁ ଚିହ୍ନିନି ସିଏ ବଞ୍ଚିବ କାହିଁକି ଜଗତରେ? ଯିଏ ରାମକୁ ଡାକିବ ସିଏ ମୋର ହବ, ଯିଏ ରାମକୁ ନିନ୍ଦା କରିବ ସିଏ ମୋରି ବାଣରେ ସିଏ ଯିବ। ସୁପର୍ଣ୍ଣଖା ସେଇଆ କଲା, ଗୋଟିଏ ବାଣରେ ନାକ କାନ କାଟିଲି। ତେଣୁ ଆ ଅବସ୍ଥା କ'ଣ କରୁଛି? ଗୋଟିଏ ପଦ କହିଦେଲେ ସୁଗ୍ରୀବ, ରାମ କିଏ ମୁଁ ଚିହ୍ନିନି। ଲକ୍ଷ୍ମଣ ସିଧା ଭିତରକୁ ଗଲେ, କିଷ୍କିନ୍ଧ୍ୟା ନଗର ଥରିଲା। ଯେମିତି ଲକ୍ଷ୍ମଣଙ୍କ ଦାନ୍ତ ରଗଡ଼ିବାକୁ ଦେଖି ଆଖି ଲାଲ ପଡ଼ିଯାଇଛି, ଓଠ ଥରୁଛି ରାଗରେ। ସୁଗ୍ରୀବ ଦେଖୁ ଦେଖୁ କହିଲେ, ହଁ ହଁ, ମୋ ମୈତ୍ର ରାମ କଥା ମନେ ପଡ଼ିଲା। ହନୁମାନ କହିଲେ, ଆଣ୍ଟିବାୟୋଟିକ୍ ଏଠି ଅଛି, ମୁଁ ବୁଝେଇଲେ କ'ଣ ହବ? ଆଉ ମୁଁ ଘଣ୍ଟାଟେ ହେଲାଣି ବୁଝାବୁଝି କରୁଛି, କହୁଛି ରାମ କିଏ ଦଶରଥ କିଏ ମୁଁ ଚିହ୍ନିନି। ହରିବୋଲ ଦେଖୁ ଦେଖୁ ଲକ୍ଷ୍ମଣଙ୍କୁ କହିଦେଲେ, ହଁ ରାମ ମୋ ମୈତ୍ର ବୋଲି ମନେ ପଡ଼ିଲା।
ଲକ୍ଷ୍ମଣକୁ ଦେଖିଲେ ଯେତେବେଳେ ବୁଝେଇକି ସୁଗ୍ରୀବଙ୍କୁ ନେଇଛନ୍ତି, ମହାପ୍ରଭୁ ପଚାରିଲେ, ମୈତ୍ର ମୋତେ ଭୁଲିଗଲେ? ସୁଗ୍ରୀବ କହିଲେ, ପ୍ରଭୁ ମୋର ଦୋଷ ନାହିଁ, ଆପଣଙ୍କ ଦୋଷ। ଲକ୍ଷ୍ମଣ କହିଲେ, ଏଟାର ରୋଗ ଏପର୍ଯ୍ୟନ୍ତ ଯାଇନି। ସୁଗ୍ରୀବ କହିଲେ, ପ୍ରଭୁ ଆପଣଙ୍କର ଦୋଷ, ମୋର ଦୋଷ ନୁହେଁ। ନା ମୋର କଣ ଦୋଷ? ସୁଗ୍ରୀବ କହୁଛନ୍ତି, ଲୋଭ ଫାସ ଯେଇ ଗରନ ବନ୍ଧାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମ, ଲୋଭ ପାଶ ଯେଇ ଗରନ ବନ୍ଧାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ସୋନର ତୁମ ସମାନ ରଘୁରାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମ, ସୋନର ସମାନ ରଘୁରାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଦାତାଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ଜୟ। ହରି ବୋଲ।
ଯେ 10 ଟଙ୍କା 20 ଟଙ୍କା ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ମହାପ୍ରଭୁ କଣ କହିଲେ? ଭଗବାନ ବୁଝେଇ ଦେଲେ ଗୋଟିଏ କଥା। ସୁଗ୍ରୀବ କହିଲେ, ଭଗବାନ ଆପଣଙ୍କର ଦୋଷ ନା ମୋର କଣ ଦୋଷ? ନା ଲୋଭ ଫାସ ଯେଇ ଗରନ ବନ୍ଧାୟ, ସୋନର ତୁମ ସମାନ ରଘୁରାୟା। ଯାହାର ଲୋଭ, କ୍ରୋଧ, ଅଭିମାନ, ମୋହ, ମାତ୍ସର୍ଯ୍ୟ ଇଏ ଅବଗୁଣ ଗୁଡ଼ାକ ନଥିବ, ସେ ତ ମଣିଷ ନ ହେଇକି ଭଗବାନ ହେଇଯାଇଥାନ୍ତା ଆପଣଙ୍କ ଭଳିଆ। ତେଣୁ ମୁଁ ଯେହେତୁ ପ୍ରଭୁ ମଣିଷଟିଏ ଆପଣଙ୍କ ଧରାପୃଷ୍ଠରେ, ତେଣୁ ମୁଁ ଭୁଲ କଲି, ଲୋଭ ପାଇକି ସବୁ ପାଇଗଲା ପରେ ଆପଣଙ୍କୁ ଭୁଲିଲି। ଯଦି ନ ଭୁଲିବି ତାହେଲେ ମୁଁ ତ ପ୍ରଭୁ ମଣିଷ ହେବିନି, ଭଗବାନ ହେଇଯାଇଥାନ୍ତି। ତେଣୁ ମୋର ଦୋଷ ନୁହେଁ, ଆପଣଙ୍କ ଦୋଷ। ଆଜି ସୁଗ୍ରୀବ ଭଗବାନଙ୍କୁ କହିଲେ, ପ୍ରଭୁ ଆଉ ଏ ଭୁଲ ହବନି। ସମସ୍ତ ସୁଗ୍ରୀବଙ୍କ ସହିତ ବାନର ସେନା କିଷ୍କିନ୍ଧ୍ୟାର କାଣ୍ଡର ପରିଶେଷରେ ବସିଛନ୍ତି। କିଏ 100 ଯୋଜନ ସାଗର ପାର ହବ? ଆପଣମାନେ ଜାଣିଛନ୍ତି, ମୁଁ ବି ଆପଣଙ୍କୁ କହିଛି, ଆଉ ଥରେ ମନେ ପକେଇ ଦେଉଛି, ଯେଉଁମାନେ ବେଶୀ ଗପନ୍ତି ସେ କାମ କରନ୍ତିନି ନା ନାଇଁ? ସତ ନା ମିଛ? ଆଉ ଯେଉଁମାନେ ବେଶୀ କାମ କରିବା ଲୋକ ସେ ବେଶୀ ଗପନ୍ତିନି। ଯିଏ ପ୍ରକୃତରେ ସେବକ ସିଏ କେବେ ଅନୁଷ୍ଠାନର ଭୁଲ ଦେଖିବନି। ଏଇଟା ଏମିତି ହେଲା, ସେଟା ସେମିତି ହେଲେ ହେଇଥାନ୍ତା, ଏଇଟା ଭୁଲ ହେଇଗଲା, ଏ ପ୍ରବଚନରେ ଏଇଟା ଭୁଲ ହେଲା, ପ୍ରବଚନରେ ଜ୍ଞାନ କଥା କମ୍ ହେଲା, ଏଟା ସେମିତି ହେଲା, ଜାଣିବ ସେଇଟା ବେଶୀ କଥା କୁହା, କାମ ତାର ନଥିବ। ଆଜି କିଷ୍କିନ୍ଧ୍ୟା କାଣ୍ଡରେ ସେଇ କଥା ଆସିଲା। କ'ଣ କହିଲେ? ସମୁଦ୍ର 100 ଯୋଜନ ପାର ହେଲା ବେଳକୁ କହିଲେ, ଯେଉଁମାନେ 100 ଯୋଜନ ସାଗର ପାର ନ ହେଇପାରିବେ ସେଇଗୁଡ଼ା ବେଶୀ ଗପିଲେ। ଅଙ୍ଗଦ କହିଲେ, ଜାମବନ୍ତ ଜି ମୁଁ ଯିବି ଯେ, କିନ୍ତୁ ଫେରିବା ପାଇଁ ସନ୍ଦେହ, ଆସିପାରିବି କି ନାହିଁ କହିପାରିବିନି। କିଏ କହିଲା ମୁଁ 10 ଯୋଜନ ଯିବି, କିଏ କହୁଛି ମୁଁ 20 ଯିବି, କିଏ କହୁଛି 30 ଯିବି। ଅଙ୍ଗଦ କହୁଛନ୍ତି ମୁଁ 90 ଯିବି, ଆଉ 10 ଯାଇପାରିବିନି। ଜାମବନ୍ତ କହିଲେ 90 ଗଲା ପରେ ଆଉ 10 ହେବା ପରେ କ'ଣ ବୁଡ଼ିକି ସେଇଠି ରହିବୁ ନା? କିନ୍ତୁ ଜାମବନ୍ତ କହିଲେ ନ ଯିବା ଲୋକ ଗୁଡ଼ା ଏତେ ଗପୁଛନ୍ତି, ଯିଏ ଯିବା ଲୋକ ରଘୁନାଥଙ୍କ ପାଦକୁ ଅନେଇକି ବସିଛି। କିଏ ସିଏ? ବୋଲିଏ ହନୁମାନ ଜି ମହାରାଜ କି ବୋଲେ ବୀର ବଜରଙ୍ଗ ବାଲି କି ଯେ ଜୟ ପକଉଛନ୍ତି କି ଯେ ହାତ ନ ଉଠଉଛନ୍ତି କି ଟେକୁନାହାନ୍ତି ହାତ ଟିକେ।
ଜୟ। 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 ଜୟ।
କେଡ଼େ ବଡ଼ ସୁନ୍ଦରୀ ହାତ ମହାପ୍ରଭୁ ଦେଇଛନ୍ତି, କାହିଁ କଞ୍ଜୁସ ହେବା? ଏଠି ରାସ୍ତାରେ ବସିକି ବାବା ମାନେ ଜୟ ପକଉଛନ୍ତି। ହରି ବୋଲ ହୁଳ ହୁଳି ସତ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ସତ କଥା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ବୁଝେଇଲେ। ଦେଖନ୍ତୁ, ଜାମବନ୍ତ କହିଲେ ଯିଏ ଯିବା ଲୋକ ସିଏ ଗପୁଛି, କିନ୍ତୁ ଯିଏ ନ ଯିବା ଲୋକ ସିଏ ମହାପ୍ରଭୁଙ୍କ ପାଦକୁ ଅନେଇକି ବସିଛି ହନୁମାନ ବାବା। ଜାମବନ୍ତ କହିଲେ ଯେଉଁମାନେ କାମ ନ କରୁଥିବେ ତାକୁ ଯଦି ଆମେ ଟିକେ ପ୍ରଶଂସା କରିଦେବା, ସେ କାମ କରିବାକୁ ଭାରି ସୁନ୍ଦର ଭାବରେ ଖୁସି ହେଇକି ପ୍ରସ୍ତୁତ ହେଇଯିବ। ଜାମବନ୍ତ ପ୍ରଶଂସା କରିବା ଆରମ୍ଭ କଲେ। ହନୁମାନ କହିଲେ, ଜାମବନ୍ତଜୀ, ମୁଁ ପ୍ରଶଂସା ଗ୍ରହଣ କରିବା ପେସେଣ୍ଟ ନୁହେଁ। କହିଲେ ମୋତେ ପ୍ରଶଂସା କଲେ ଯେ ମୁଁ ରାମ କାମ କରିବି, ପ୍ରଶଂସା ନ କଲେ ମୁଁ ରାମ କାମ କରିବିନି। ଏଇଟା ହନୁମାନଙ୍କ ଧର୍ମ କେବେ ହେଇନି କି ହବନି। ଜାମବନ୍ତ କହିଲେ ଦେଖିବା ପ୍ରଶଂସା କରିବା, ଆଙ୍କୁ କାହିଁକି ପ୍ରଶଂସା କରିବି? ଯିଏ ଯିବା ଲୋକ ମୁଁ ତାଙ୍କୁ ଯଦି ଟିକେ ପ୍ରଶଂସା କଲି, ସେ 100 ଯୋଜନ ସାଗର ପାର ହେଇଯିବେ ଆଉ ଜାନକୀ ମା ଫେରି ଆସିବାର ଯୋଜନା କରିବେ। ଏବେ ଜାମବନ୍ତ ପ୍ରଶଂସା କରିବା ଆରମ୍ଭ କଲେ ହନୁମାନଙ୍କର। କ'ଣ ପ୍ରଶଂସା କଲେ? ରାମ କବନ ସୋ କାଜ କଠିନ ଜଗ ମାହି, ରାମ ଯୋ ନହି ହୋଇ ଆହା ତାତ ତୁମ ପାଇଁ।
ଶ୍ରୀରାମ ଜୟ ରାମ
ହୁଳହୁଳି।
ଜୟ ଜୟ ରାମ।
ହେ ରାମ କବନ ସୋ କାଜ ଆହା କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ଆଜି ସ୍ୱୟଂ ଜାମବନ୍ତ କଣ କହିଲେ? କହିଲେ ମୁଁ ତାଙ୍କୁ ପ୍ରଶଂସା କରୁଛି। କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାଇ। କହିଲେ ମୁଁ ତାଙ୍କୁ ପ୍ରଶଂସା କରୁଛି ଯାହାକୁ ପ୍ରଶଂସା କଲେ, ଯାହାକୁ ସ୍ମରଣ କଲେ କଠିନରୁ କଠିନ କାର୍ଯ୍ୟ ବି ସମ୍ଭବ ହେବ। ହନୁମାନ ବାବା କହିଲେ ମୁଁ ଜାଣିଛି ମୋତେ ପ୍ରଶଂସା ହେଉଛି, କିନ୍ତୁ ଏ ପ୍ରଶଂସା ମୋ ପାଇଁ କାମ ନୁହେଁ। ହନୁମାନ ବାବାଙ୍କୁ ଜାମବନ୍ତ କହିଲେ ମୁଁ ତାଙ୍କୁ ପ୍ରଶଂସା କରୁଛି ଯାହାକୁ ସ୍ମରଣ କଲେ କଠିନରୁ କଠିନ କାର୍ଯ୍ୟ ବି ସମ୍ଭବ ହେବ। ହନୁମାନ ତଥାପି ଉଠିଲେନି। କିନ୍ତୁ ଦ୍ୱିତୀୟ ପ୍ରଶଂସା ଡାଇରେକ୍ଟ ବାପ ନାଁ ନେଇକି ପ୍ରଶଂସା କଲେ ଜାମବନ୍ତ। କ'ଣ କହିଲେ? କହିଲେ ପବନ ତନୟ ବଲ ପବନ ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ପବନ ତନୟ ବଲ ପବନ ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ବୁଦ୍ଧି ବିବେକ ବିଜ୍ଞାନ ନିଧାନ।
ଶ୍ରୀରାମ ଜୟ
ହରି ହରି ବୋଲ।
ଜୟ ରାମ।
ଜୟ ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ହନୁମାନ ଜୀ ମହାରାଜ କି।
ଜୟ।
ଦ୍ୱିତୀୟ ପ୍ରଶଂସା କଲେ ପବନ ତନୟ ବଲ ପବନ ସମାନ। ଡାଇରେକ୍ଟ ପ୍ରତ୍ୟକ୍ଷରେ ପ୍ରଶଂସା କଲେ ମୁଁ ପବନଙ୍କ ପୁଅ ହନୁମାନଙ୍କୁ ପ୍ରଶଂସା କରୁଛି। ହନୁମାନ କହିଲେ ଆଧାର କାର୍ଡ଼ରେ ଆଗରୁ ଥିଲା ଜାମ ପବନଙ୍କ ପୁଅ ବୋଲି, ଏବେ କିନ୍ତୁ ଯିଏ ମୋ ବାପ ମାଆଙ୍କ ନାଁ ରାମ ସୀତା ନ କହିବ ତାରି ଉପରେ ଆଗେ ଗଦା ପାହାର ବସିବ। ମୁଁ ଆଉ କାହାର ପୁଅ ନୁହେଁ, କେବଳ ଜାନକୀ ଆଉ ରଘୁନାଥଙ୍କର। ଜାମବନ୍ତ କିନ୍ତୁ କହିଲେ ମୁଁ ତାଙ୍କୁ ପ୍ରଶଂସା କରୁଛି ପବନ ତନୟ ବଲ ପବନ ସମାନ ଅର ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ଯାହା ପାଖରେ ବୁଦ୍ଧି ବିବେକ ଜ୍ଞାନର ମୂର୍ତ୍ତିମନ୍ତ ପ୍ରତୀକ ଯିଏ, ମୁଁ ତାଙ୍କୁ ପ୍ରଶଂସା କରୁଛି। ହନୁମାନ ତଥାପି ଉଠିଲେନି। ଶେଷରେ ଜାମବନ୍ତ ଗୋଟିଏ ପଦ କହିଲେ, ହନୁମାନ ବିଶାଳକାୟ ପର୍ବତାକାର ରୂପ ଧରିଲେ। କ'ଣ କହିଲେ ଜାମବନ୍ତ? କହିଲେ ରାମ କାଜ ଲଗି, ଗୋଟିଏ ଶବ୍ଦ, ରାମ କାଜ ଲଗି ତବୁ ଅବତାର, ସୁନତହି ଭୟଉ ପର୍ବତାକାର। ଗୋଟିଏ ପଦ ଜାମବନ୍ତ କହିଲେ, କହିଲେ ମୁଁ ତାଙ୍କୁ ପ୍ରଶଂସା କରୁଛି ଯାହାର ଜନ୍ମ କେବଳ ରାମଙ୍କ ପାଇଁ କାମ କରିବାକୁ। ହନୁମାନ କହିଲେ ଚାରିଆଡ଼କୁ ଅନେଇଲେ କାଳେ ଆଉ କୋଉ ବାନର ଉଠି ପଡ଼ିବ କି ରାମ କାର୍ଯ୍ୟ ପାଇଁ। ଜୟ ଶ୍ରୀରାମ। ବିଶାଳକାୟ ରୂପ ଧରିଲେ, ପର୍ବତାକାର ରୂପ ହେଲେ ହନୁମାନ। ଜାମବନ୍ତ କହିଲେ ମେଡ଼ିସିନଟା ଏଠି, ମୁଁ ଏତେ ପ୍ରଶଂସା କ'ଣ ପାଇଁ କରିବା ଦରକାର ଥିଲା, କେତେବେଳୁ 100 ଯୋଜନ ପାର ହେଇ ସାରନ୍ତେଣି। ହନୁମାନ କହିଲେ ଏଇ କଥାଟା ମୋ ମନକୁ ପାଇଲା। ପ୍ରକୃତ ସେବକ ତାହେଲେ କିଏ? ଯିଏ ସବୁବେଳେ କହିବ ହଁ ମଞ୍ଚରେ ତ ଅନ୍ୟ ଲୋକମାନେ କାମ କରୁଛନ୍ତି, ମୁଁ କାହିଁ କାମ କରିବି, ସିଏ ହେଉଛି ପ୍ରକୃତ ସେବକ। ନା ହଁ ମାରିଛନ୍ତି, 4 ଜଣ ହଁ ମାରିଛନ୍ତି। କିନ୍ତୁ ପ୍ରକୃତ ସେବକ ତାକୁ କୁହାଯାଏ ଯେ ରାମ କାର୍ଯ୍ୟ କରିବା ପାଇଁ ଆଉ କିଏ କରିବା ପୂର୍ବରୁ ନିଜେ କରିଦିଏ। ହନୁମାନଙ୍କ ଅବତାର ସିଏ। ବୋଲି ହନୁମାନଜୀ ମହାରାଜ କି।
ଜୟ।
ସେ ତ ରାମଙ୍କ ଚେଲା। ପ୍ରେମ ସେ ହରିବୋଲ ହୁଳଗୁଳି। ଯଦି ସେଥିରେ କମି ହବ ମୁଁ ବନ୍ଦ କରିଦେବି। ହଁ, ସେ ତ ରାମଙ୍କ ଚେଲା, ସେ ତ ସୀତାଙ୍କ ଗେଲା, ସେ ତ ଆହା।
ରାମଙ୍କ ଚେଲା ସୀତାଙ୍କ ଗେଲା।
ସେ ତ ରାମଙ୍କ ଚେଲା, ସେ ତ ସୀତାଙ୍କ ଗେଲା।
ରାମଙ୍କ ଚେଲା ସୀତାଙ୍କ ଗେଲା।
ସମସ୍ତେ କରତାଳି ଦେବେ। ଯେଉଁ ବାବା ମାନେ ମୋର ବସିଛନ୍ତି ମଧ୍ୟ ସେମାନେ ବି ଟିକେ ଟିକେ ଶୀତ ଯଦି ହଉଥାଏ ତାଳି ବାଜିଥାଉ। ଅନୁରୋଧ ସମସ୍ତଙ୍କୁ, ପୁଅର ଅନୁରୋଧ, ଯିଏ ଯୋଉଠି ବସନ୍ତୁ କରତାଳି ଦଉଥାନ୍ତୁ, ହନୁମାନଙ୍କ କୃପା ବୃଷ୍ଟି ହଉଥାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେତ ରାମଙ୍କ ଚେଲା, ସେତ ରାମଙ୍କ ଚେଲା, ସେତ ସୀତାଙ୍କ ଗେଲା, ସେତ
ରାମଙ୍କ ଚେଲା ସେ ତ ସୀତାଙ୍କ ଗେଲା,
ସେତ ନାଲି ସିନ୍ଦୁର ବାଲା ରେ, ମତେ ମୋହନି ଲଗେଇ ଦେଲା, ମତେ ମୋହନି ଲଗେଇ ଦେଲା। ହରିବୋଲ।
ମତେ ମୋହନି ଲଗେଇ ଦେଲା, ମୋହନି ଲଗେଇ ଦେଲା।
ରାଧେ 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 ରାଧେ। ଓ ସେତ ରାମଙ୍କ ଚେଲା, ସେତ ସୀତାଙ୍କ ଗେଲା, ସେତ
ରାମଙ୍କ ଚେଲା ସେ ତ
ଜୟ ଜଗନ୍ନାଥ। ସେତ ରାମଙ୍କ ଚେଲା, ସେତ ସୀତାଙ୍କ ଗେଲା, ସେତ
ରାମଙ୍କ ଚେଲା ସେ ତ ସୀତାଙ୍କ ଗେଲା,
ସେତ ନାଲି ସିନ୍ଦୁର ବାଲା ରେ, ମତେ ମୋହନି ଲଗେଇ ଦେଲା,
ମତେ ମୋହନି ଲଗେଇ
ହରି ବୋଲ ହୁଳହୁଳି।
ମୋହନି ଲଗେଇ
ରାଧେ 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 ରାଧେ।
ମୋହନି ଲଗେଇ ଦେଲା।
କେ କହେ ତାକୁ ପବନ ନନ୍ଦନ, କେ କହେ ତାକୁ ଅଞ୍ଜନୀ ଜୀବନ, କେ କହେ
ତାକୁ ପବନ ନନ୍ଦନ, କହେ ତାକୁ ଅଞ୍ଜନୀ ଜୀବନ।
ପ୍ରେମ ସେ। ଓ ସତ ଓ ସତ ଓ ସତ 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 ରାମ ନାମ ରସ ପ୍ୟାଲା ପ୍ୟାଲା ରେ,
ମତେ ମୋହନି ଲଗେଇ ଦେଲା, ମୋହନି ଲଗେଇ
ହରି ବୋଲ ହୁଳହୁଳି।
ମୋହନି ଲଗେଇ ଦେଲା, ମତେ ମୋହନି ଲଗେଇ।
ବୋଲି ହନୁମାନ ଜି ମହାରାଜ କି। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ହନୁମାନ ବାବା ହାତ ଯୋଡ଼ିଦେଲେ, କହିଲେ ଜାମବନ୍ତଜୀ, ଏଇ ପ୍ରଶଂସା ମୋର ମନକୁ ପାଇଲା। ମୁଁ ହଉଛି ରାମଙ୍କର ଚେଲା, ରାମଙ୍କର ପୁଅ, ଜାନକୀ ମାଙ୍କର ସନ୍ତାନ। ଏତିକିରେ ଖୁସି ହେଇଗଲେ ହନୁମାନ। କିଷ୍କିନ୍ଧ୍ୟା କାଣ୍ଡର ପରିସମାପ୍ତି, ଏବେ ସୁନ୍ଦର କାଣ୍ଡର ଆରମ୍ଭ। କଣ କହିଲେ ଶାସ୍ତ୍ର ଦେଖନ୍ତୁ। ସୁନ୍ଦର କାଣ୍ଡରେ ପ୍ରଥମରୁ ହନୁମାନ ବାବା ଜାମବନ୍ତ ମହାରାଜଙ୍କୁ ହାତ ଯୋଡ଼ିଦେଲେ। ଜାମବନ୍ତ କେ ବଚନ ସୁହାଏ, ସୁନି ହନୁମନ୍ତ ହୃଦୟ ଅତି ଭାଇ। ଜାମବନ୍ତଙ୍କର ଇଏ ପ୍ରଶଂସା, ଇଏ କଥା ହନୁମାନ ବାବାଙ୍କୁ ମନକୁ ପାଇଗଲା। କହିଲେ, ହେ ଜାମବନ୍ତଜୀ, ଏଇ ପ୍ରଶଂସା କରିଥିଲେ ମୁଁ କେତେବେଳୁ ଯାଇକି 100 ଯୋଜନ ପାର ହେଇକି ଫେରି ଆସନ୍ତିନି, ଏଇ ପ୍ରଶଂସା ଆଗରୁ କ'ଣ ପାଇଁ ନ କଲେ? ସୁନ୍ଦର ଭାବରେ ହନୁମାନ ବାବା ସମସ୍ତ ବାନର ସେନାକୁ ଜଗେଇଲେ। କହିଲେ, ଅପେକ୍ଷା କରିବ, ମୁଁ ଜାନକୀ ମାଙ୍କର ସନ୍ଧାନ ଆଣିବା ପରେ, ମାଙ୍କର ଦର୍ଶନ କରି ଫେରିବା ପରେ, ଖବର ନେଇକି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବ। ସମସ୍ତ ବାନର ସେନା ଅପେକ୍ଷା କଲେ। ହନୁମାନ ବାବା ଚାଲିଲେ ମାଙ୍କୁ ଦର୍ଶନ କରିବାକୁ, ଭକ୍ତି ଠାକୁରାଣୀକି। ଆଉ ଗଲାବେଳେ ଆଗେ ଦେବତାମାନେ ହନୁମାନଙ୍କୁ ପରୀକ୍ଷା କଲେ। ଧ୍ୟାନ ଦେବେ, ଇଏ ଭକ୍ତି ରାସ୍ତାଟା ଏମିତି ଗୋଟିଏ ରାସ୍ତା, ସେ ରାସ୍ତାରେ ଯିଏ ଯାଇଛି ଦିନେ ନିନ୍ଦାର ପାତ୍ର ହେଇଛି, ଦିନେ ଅପବାଦର ପାତ୍ର ହେଇଛି, ଦିନେ କାନ୍ଦିଛି, ବହୁତ କଷ୍ଟ ପାଇଛି, ବହୁତ ଯନ୍ତ୍ରଣା ପାଇଛି। ଆଉ ଯିଏ ଠାକୁରଙ୍କୁ ଡାକିବ, ଯିଏ ଠାକୁରଙ୍କ ପଛେ ପଛେ ଗୋଡ଼େଇବ, ଯିଏ ଠାକୁରଙ୍କୁ ଭଜନ କରିବ, ଯିଏ ଠାକୁରଙ୍କୁ ମନନ କରିବ, ଯିଏ ଠାକୁରଙ୍କୁ ସ୍ମରଣ କରିବ, ଯିଏ ଠାକୁରଙ୍କୁ କୀର୍ତ୍ତନ କରିବ, ମହାପ୍ରଭୁ ତାକୁ ବେଶୀ ଦୁଃଖ ଦିଅନ୍ତି। କିନ୍ତୁ ସବୁଠୁ ବଡ଼ କଥା, ମହାପ୍ରଭୁ ଦୁଃଖ ଦିଅନ୍ତି ସତ, ତାକୁ କଷ୍ଟ ଦିଅନ୍ତି ସତ, କିନ୍ତୁ ମହାପ୍ରଭୁ ହାତ କେବେ ଛାଡ଼ନ୍ତିନି। ବୋଲ ଆନନ୍ଦ ଏକବାର। କାରଣ ଭଗବାନ ଯାହାକୁ ଦୁଃଖ ଦିଅନ୍ତି କେବେ କଷ୍ଟ ମନ ଦୁଃଖ କରିବେନି, କେବେ କହିବେନି ପ୍ରଭୁ ମୋତେ ସବୁବେଳେ ଦୁଃଖ ଦେଉଛନ୍ତି, ଏକଥା କେବେ ମନରେ ଆଣିବେନି। ଭାବନ୍ତୁ, ଯଦି ପ୍ରଭୁ ଆମକୁ ଦୁଃଖ ଦେଉଛନ୍ତି, ଭାବନ୍ତୁ ଭଗବାନ ଆମକୁ ବହୁତ ଭଲ ପାଉଛନ୍ତି। କାରଣ ଯଦି କେତେବେଳେ ସୁଖ ଦେଇଦେଲେ କାଳେ ଆମକୁ ଭଗବାନଙ୍କୁ ଭୁଲିଯିବା, ଭଗବାନଙ୍କର ସେଇଟା ଗୋଟେ ଡର ଥାଏ। ଆରେ ତୋ ଭଜନ ମୋତେ ବହୁତ ଭଲ ଲାଗୁଛି, ତୁ ଯଦି ସୁଖ ପାଇଯିବୁ ମୋତେ ଭୁଲିଯିବୁ, ତୋ ଭଳିଆ ଭଜନ ମୋ ଆଗରେ କିଏ ଗାଇବ? ସେଥିପାଇଁ ମହାପ୍ରଭୁ ଦୁଃଖ ଦିଅନ୍ତି। ଆଉ ସେ ପାଇଁ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମୀରାବାଇ। ଜୀବନରେ କେତେ ଦୁଃଖ ପାଇଲେ, କିନ୍ତୁ ଭଗବାନ ହାତ କେବେ ଛାଡ଼ି ନାହାନ୍ତି ମୀରା ମାଙ୍କର। ହୃଦୟ ଭିତରେ ମୀରା ମା ସବୁଦିନ ନିତ୍ୟ ରହନ୍ତି। ଗୋଟିଏ ଡୋଳା ଯଦି ରାଧା ହୁଅନ୍ତି ଭଗବାନ ବ୍ରଜନନ୍ଦନଙ୍କର, ତାହେଲେ ଆଉ ଗୋଟିଏ ଆଖିରେ ମୀରାକୁ ବସେଇ ଦିଅନ୍ତି ମହାପ୍ରଭୁ।
ଜୀବନରେ ପ୍ରତ୍ୟେକ ଦୁଃଖ, ରାଧା ହୁଅନ୍ତୁ, ମୀରା ହୁଅନ୍ତୁ। ଆଉ ଦେଖନ୍ତୁ, ସବୁଠୁ ବଡ଼ କଥା, ରାଧାରାଣୀ ବି ତାଙ୍କ ଜୀବନରେ କୃଷ୍ଣଙ୍କ ପାଇଁ 100 ବର୍ଷ ଅପେକ୍ଷା କରିଛନ୍ତି, କୋଉଦିନ କହ୍ନେଇକୁ ଦେଖିବି ନା। ଏତେ ଦୁଃଖ, ଜଗତ କେତେ ନିନ୍ଦା କଲା, ଜଗତ କେତେ ଅପବାଦ ଦେଲା, ତଥାପି ରାଧାରାଣୀ କହ୍ନେଇକୁ ଅପେକ୍ଷା କରିଛନ୍ତି।
ଗୋଟିଏ ଡୋଳାରେ ତାର ରାଧା ନାଚୁଛି।
ଜୟ ହୋ।
ଆଉ ଏକ ଡୋଳେ ତାର ମୀରା ବସିଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ସେଥିପାଇଁ ତା ଆଖିରୁ ନିଦ ହଜି ଯାଇଛି, ନିଦ ହଜି ଯାଇଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ସେଥିପାଇଁ ତା ଆଖିରୁ, ସେଥିପାଇଁ ତା ଆଖିରୁ ନିଦ ହଜି ଯାଇଛି, ନିଦ ହଜି ଯାଇଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି।
ଜୟ ହୋ। ଗୋଟିଏ ଡୋଳାରେ ତାର
ରାଧା ନାଚୁଛି।
ବୋଲିଏ ରାଧାରାଣୀ ସରକାର କି। ଜୀବନରେ ଏମିତି ଦୁଃଖ କିଏ ପାଇଛି? ଆମେ ଦୁଃଖ ପାଇଲେ ମହାପ୍ରଭୁଙ୍କୁ ନିନ୍ଦା କରିବା, ମହାପ୍ରଭୁଙ୍କୁ ନିନ୍ଦିବା। କିନ୍ତୁ ସେଇ ଭକ୍ତା ଏତେ ଦୁଃଖ ପାଇଲା ପରେ ବି ମହାପ୍ରଭୁଙ୍କୁ କେବେ ବି ନିନ୍ଦା କରିନାହାନ୍ତି। ଯଦି ରାଧାରାଣୀଙ୍କ କଥା ଆସେ, ତାହେଲେ ଏତେ ତ୍ୟାଗର ଶେଷ ସୀମା ରାଧାରାଣୀ। ସେଇ ରାଧାରାଣୀ 100 ବର୍ଷ ପରେ ଦିନେ ଦେବର୍ଷି ନାରଦ ଲଳିତା ବିଶାଖାଙ୍କୁ ଆସିକି କହିଲେ, ମା, ଭଗବାନ କୃଷ୍ଣ ଆଉ ବ୍ରଜପୁରରେ ସିନା ନାହାନ୍ତି, ଦ୍ୱାରିକାର ରାଜା ହେଇଗଲେଣି, ଯାହା ତାଙ୍କୁ ଦର୍ଶନ କରିବ। ଧ୍ୟାନ ଦେବେ କଥା ଉପରେ, କେଡ଼େ ସୁନ୍ଦର ତ୍ୟାଗ ଥିଲା। ନାରଦ ଜଣେଇଦେଲେ ଲଳିତା ବିଶାଖାଙ୍କୁ, ଦ୍ୱାରିକାର ରାଜା ହେଇଗଲେଣି କୃଷ୍ଣ। 16 ସହସ୍ର ଗୋପାଙ୍ଗନା ଜାଣିଗଲେ। ଆଉ ସମସ୍ତେ କହିଲେ, ସତରେ ମୋ କହ୍ନେଇ ଦ୍ୱାରିକାର ରାଜା ହେଇଗଲେଣି ନା? ହଁ। ହେ, ଚୁପ୍ କରି ବସ, ମୋ ବେଳ ଖରାପ, କୁରକୁରି ଆଣିନି ଆଜି। ହଁ, ବୋଲେ ଜଗନ୍ନାଥ ଭଗବାନ କି 100 ବର୍ଷ ପରେ ଯେତେବେଳେ ଦେବର୍ଷି ନାରଦ କହୁଛନ୍ତି ସଖୀମାନଙ୍କୁ, 16 ସହସ୍ର ଗୋପାଙ୍ଗନା, ସତରେ କ'ଣ ତୁମେ କାହ୍ନାଙ୍କୁ ଦେଖିବାକୁ ଚାହୁଁନ?
ଜୟ।
ସତରେ କ'ଣ ତୁମେ କହ୍ନେଇକୁ ଦେଖିବାକୁ ଚାହୁଁନ? 16 ସହସ୍ର ଗୋପାଙ୍ଗନାଙ୍କ ଆଖିରେ ଧାର ଧାର ଲୁହ ଆସିଗଲା। ହେ ଦେବର୍ଷିଜୀ, କହ୍ନେଇକୁ କିଏ ଦେଖିବାକୁ ଚାହେଁ ନା? ତାକୁ ଦେଖିଲା ପରେ ଏମିତି କିଏ ଅଛି ଜଗତରେ କହିଦେବ ନା ତା ସ୍ୱରୂପଟା ଭଲ ନୁହେଁ ବୋଲି? ଆଜି 16 ସହସ୍ର ଗୋପାଙ୍ଗନାଙ୍କର ଇଚ୍ଛା ଅଛି, କିନ୍ତୁ ଯଦି ରାଧାରାଣୀଙ୍କର ବିନା ଅନୁମତିରେ ଚାଲିଗଲେ 16 ସହସ୍ର ଗୋପନାରୀ, ତାହେଲେ ରାଧାରାଣୀଙ୍କୁ କଷ୍ଟ ହେବ। କାରଣ ଯୋଉ ରାଧାରାଣୀଙ୍କ ପାଇଁ 16 ସହସ୍ର ଗୋପୀ କୃଷ୍ଣଙ୍କୁ ପାଇଛନ୍ତି, ରାଧାରାଣୀ ଯଦି ରାଗିଯିବେ, କହ୍ନେଇ ଆଜୀବନ ଆମକୁ ସବୁବେଳେ ନିନ୍ଦା କରିବ। 16 ସହସ୍ର ଗୋପାଙ୍ଗନା ସେଦିନ ଚିନ୍ତା କଲେ, ଚାଲ ସମସ୍ତେ ରାଧାରାଣୀଙ୍କୁ ପଚାରିବା, ଯଦି ରାଧିକେ କହିବେ ଆମେ ସମସ୍ତେ ଦ୍ୱାରିକାକୁ ଯିବା। ଧ୍ୟାନ ଦେବେ, ଯେତେବେଳେ 16 ସହସ୍ର ଗୋପାଙ୍ଗନା ପହଞ୍ଚିଗଲେ, ରାଧାରାଣୀ କାନ୍ଦୁଛନ୍ତି କହ୍ନେଇ କାହ୍ନା କାହ୍ନା ହୋଇ କୃଷ୍ଣ କୃଷ୍ଣ ଡାକୁଛନ୍ତି ମଣିମାର ସ୍ୱରୂପକୁ ଚିନ୍ତା କରି। ଯେତେବେଳେ 16 ସହସ୍ର ଗୋପାଙ୍ଗନା ଯାଇ ପଚାରିଲେ, ରାଧିକେ, ସତରେ କ'ଣ ତୁମକୁ କୃଷ୍ଣଙ୍କୁ ଦେଖିବାକୁ ଇଚ୍ଛା ହଉନି? ସତରେ କ'ଣ ସେଇ ବ୍ରଜନନ୍ଦନକୁ ମନେ ପଡୁନି ତାଙ୍କ କଥା? ସତରେ କ'ଣ ସେ ମୁରଲୀ ବାଲାଙ୍କ କଥା ମନେ ପଡୁନି? ରାଧାରାଣୀ ଆଉ ଲୁହକୁ ଚାହିଁଲେ ମଧ୍ୟ ଅଟକେଇ ପାରୁନାହାନ୍ତି। ବୋଲ ମାନୁନି ଆଖି, ଲୁହ ଝରି ପଡୁଛି। ଗୋପୀମାନେ ହାତ ଯୋଡ଼ିଦେଲେ, ସତ କୁହନ୍ତୁ ରାଧିକେ, ସତରେ କ'ଣ କାହ୍ନାକୁ ଦେଖିବାକୁ ଇଚ୍ଛା ହଉନି? ରାଧାରାଣୀ କହିଲେ, ଦେଖିବାକୁ ବି ଇଚ୍ଛା ହଉଛି, ଆଉ ପ୍ରତି କ୍ଷଣରେ ବି ଦେଖୁଛି।
ନା, ଆପଣ ଦେଖୁଛନ୍ତି କିନ୍ତୁ ମୁଁ ଦେଖିପାରୁନି, ଆମେ କେହି ଦେଖିପାରୁନୁ, କୋଉଠିକି ଦେଖା କରିବାକୁ ଯାଉଛ ଆମକୁ ଟିକେ ବତେଇ ଦିଅନ୍ତୁ। ରାଧାରାଣୀ କହିଲେ, ଯିଏ ମୋ ମନ ସିଂହାସନରେ ବସି ଯାଇଛି ତାକୁ ଆଉ କୁଆଡ଼େ ଯାଇକି ଦେଖା କରିବା କ'ଣ ଦରକାର? ବୋଲେ ରାଧାରାଣୀ ସରକାର କି
ଜୟ।